ଏକ ବଡ଼ ଖବର ଉପରେ ନଜର ପକାଇବା। ସୀମାନ୍ତ ୪ ରାଜ୍ୟରେ ହେବ ମକଡ୍ରିଲ। ଆସନ୍ତାକାଲି ସୀମାନ୍ତ ୪ ରାଜ୍ୟରେ ପୁଣି ହେବ ମକଡ୍ରିଲ। ଆସନ୍ତାକାଲି ସନ୍ଧ୍ୟାରେ ମକଡ୍ରିଲ ହେବାର ସୂଚନା ଆସୁଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ, ରାଜସ୍ଥାନରେ ହେବ ମକଡ୍ରିଲ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ସୀମାନ୍ତ ୪ ରାଜ୍ୟରେ ମକଡ୍ରିଲ ହେବ। ଆସନ୍ତାକାଲି ସନ୍ଧ୍ୟାରେ ହେବ ମକଡ୍ରିଲ। ରାଜ୍ୟଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ, ରାଜସ୍ଥାନରେ ହେବ ମକଡ୍ରିଲ। ଏ ରାଜ୍ୟଗୁଡ଼ିକ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ବା ପାକିସ୍ତାନ ସୀମାକୁ ଲାଗିଛନ୍ତି। ଯେଭଳି ଭାବରେ ଏ ୪ ରାଜ୍ୟରେ ମକଡ୍ରିଲ ହେବା ନେଇ ବର୍ତ୍ତମାନ ସୂଚନା ଆସୁଛି। ସୀମାନ୍ତ ୪ ରାଜ୍ୟରେ ହେବ ମକଡ୍ରିଲ। ଆସନ୍ତାକାଲି ସୀମାନ୍ତ ୪ ରାଜ୍ୟରେ ପୁଣି ହେବ ମକଡ୍ରିଲ। ଆସନ୍ତାକାଲି ସନ୍ଧ୍ୟାରେ ହେବ ମକଡ୍ରିଲ। ଏ ୪ ରାଜ୍ୟ ହେଉଛି ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ, ରାଜସ୍ଥାନରେ ମକଡ୍ରିଲ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି। ସୀମାନ୍ତ ୪ ରାଜ୍ୟରେ ମକଡ୍ରିଲ ହେବାର ଖବର ଆସୁଛି। ସୀମାନ୍ତ ୪ ରାଜ୍ୟରେ ଆସନ୍ତାକାଲି ହେବ ମକଡ୍ରିଲ। ଆସନ୍ତାକାଲି ସୀମାନ୍ତ ୪ ରାଜ୍ୟରେ ପୁଣି ଥରେ ମକଡ୍ରିଲ ହେବାର ସୂଚନା ଆସୁଛି। ଆସନ୍ତାକାଲି ସନ୍ଧ୍ୟାରେ ମକଡ୍ରିଲ କରାଯିବ। ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ, ରାଜସ୍ଥାନରେ ମକଡ୍ରିଲ ହେବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ ଯେ ସୀମାନ୍ତ ଯେଉଁ ୪ ରାଜ୍ୟ ରହିଲା, ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ ଏବଂ ରାଜସ୍ଥାନ, ଏହି ୪ ରାଜ୍ୟରେ ଆସନ୍ତାକାଲି ସନ୍ଧ୍ୟାରେ ମକଡ୍ରିଲ ହେବାର ଖବର ଆସୁଛି।